ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ମୋତେ ଏହି ଅବସରରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଜବାହରଲାଲ ଥିଲେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ। ଜବାହରଲାଲ ନେହେରୁଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ। ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପାରାଣୀ। ଜବାହରଲାଲ ଉତ୍ତର ପ୍ରଦେଶର ଆଲାହାବାଦ ସହରରେ 1889 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜବାହରଲାଲଙ୍କ ପିତାମାତା ତାହାଙ୍କୁ ସ୍ନେହରେ ଜବାହର ବୋଲି ଡାକୁଥିଲେ। ଜବାହର ଅର୍ଥ ହେଲା ରତ୍ନ। ସେ ସକାଳୁ ଉଠି ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଭାତ ଫେରିରେ ଯୋଗ ଦିଅନ୍ତି। ଏହି ଦିବସରେ ଶିଶୁମାନଙ୍କ ପାଇଁ ଶିଶୁମେଳା ବସେ। ଏହି ଦିବସରେ ପିଲାମାନେ ନିଜର ମନପସନ୍ଦର ଖେଳ ଖେଳନ୍ତି ଏବଂ ଏହି ଦିବସରେ ଶେଷ କାର୍ଯ୍ୟକ୍ରମ ହେଲା ମିଠାଇ ବଣ୍ଟା। ଜବାହରଲାଲ ପିଲାମାନଙ୍କୁ ଅତି ଭଲ ପାଉଥିବାରୁ ତାଙ୍କର ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। ଏହି ଦିବସରେ ଡିବେଟିଂ ପ୍ରତିଯୋଗିତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହୁଏ। ମୁଁ ଏତିକି କହି ମୋର କର୍ତ୍ତବ୍ୟ ଶେଷ କରୁଛି।
ଜୟ ସୀତା।